ଷ୍ଟାଡିୟମର ଭିତ୍ତିଭୂମି କାମ ଓସିଏ ଜାରି ରଖିଥିବା ବେଳେ ଖେଳାଳି ଏବଂ ଦର୍ଶକଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ଦେଇଛି ପ୍ରଶାସନ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାର ଏକ ମକଡ୍ରିଲ୍ ବାରବାଟୀ ଷ୍ଟାଡିୟମରେ କରିଛି କମିଶନରେଟ୍ ପୋଲିସ। ମ୍ୟାଚ୍ ସମୟରେ ଷ୍ଟାଡିୟମ ଭିତରେ ଅଗ୍ନିକାଣ୍ଡଠାରୁ ଆରମ୍ଭ କରି ହିଂସାକାଣ୍ଡ, ଏମିତିକି ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ମୁକାବିଲା ଉପରେ ହୋଇଥିଲା ଏହି ମକ୍ ଡ୍ରିଲ୍।
ସମୟ ସକାଳ ପ୍ରାୟ 10ଟା। ଖେଳାଳିମାନଙ୍କୁ ନେଇ ଦୁଇଟି ବସ୍ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଲା। ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ଖେଳାଳିମାନେ ପଡ଼ିଆ ଭିତରକୁ ପ୍ରବେଶ କରିବା ପରେ ଆରମ୍ଭ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀମାନେ କର୍ପୋରେଟ ବକ୍ସରେ ବସିଥିବା ଦର୍ଶକଙ୍କ ମୁଣ୍ଡ ଜାମିନ କରି ନେଇଥିଲେ। ଏହାପରେ ଷ୍ଟାଡିୟମ ପରିସରରେ ଥିବା ପୋଲିସ କଣ୍ଟ୍ରୋଲ ରୁମକୁ ଦିଆଯାଇଥିଲା ଖବର। ଫଳସ୍ୱରୂପ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲା କମିଶନରେଟ୍ ପୋଲିସ। ଖବର ପାଇ ଷ୍ଟାଡିୟମରେ ପୂର୍ବରୁ ନିୟୋଜିତ ହୋଇଥିବା ଏସ୍ଓଜିର କମାଣ୍ଡରମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଅପରେସନ ଆରମ୍ଭ ହୋଇଥିଲା। ପ୍ରଥମେ ଖେଳାଳିମାନଙ୍କୁ ସେଠାରୁ ବାହାର କରାଯାଇଥିଲା ଏବଂ ଗୁଳି ବିନିମୟରେ ଆତଙ୍କବାଦୀଙ୍କୁ ହତ୍ୟା କରିବା ସହ ସେମାନଙ୍କ କବ୍ଜାରେ ଅଟକ ଥିବା ଖେଳାଳି ଏବଂ ଦର୍ଶକଙ୍କୁ ମୁକୁଳା ଯାଇଥିଲା। ବାରବାଟୀ ଷ୍ଟାଡିୟମରେ ଠିକ୍ ଏମିତି ନକଲି ଆତଙ୍କବାଦୀ ଆକ୍ରମଣର ମୁକାବିଲା କରିଛି କମିଶନରେଟ୍ ପୋଲିସ। ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପୂର୍ବରୁ ହୋଇଛି ମକଡ୍ରିଲ୍।
ଗୋଟେ ଫାୟାର ଇନସିଡେଣ୍ଟ ହେଲା ଷ୍ଟାଡିୟମରେ, ଯଦି ଗୋଟେ କେଉଁ ପାର୍ଟ କୋଲାପ୍ସ କରିଗଲା, ଗୋଟେ ସବଭର୍ସିଭ ଆକ୍ଟିଭିଟିଟେ ହେଲା, ଗୋଟେ ଲ ଆଣ୍ଡ ଅର୍ଡ଼ରଟେ ହେଲା, ଅର୍ କିଛି ଅଜଣା ବସ୍ତୁ, ସନ୍ଦିଗ୍ଧ ବସ୍ତୁକୁ କିଏ ଏଠି ଛାଡ଼ି ଦେଇଗଲା, ତେଣୁ ଏଇଭଳିଆ ପରିସ୍ଥିତିରେ ପ୍ରଶାସନ କେମିତି ତାକୁ ମୁକାବିଲା କରିବ, ସେଥିପାଇଁ ଆଜି ଆମର ଡ୍ରିଲ୍ ରହିଛି।
3 ଘଣ୍ଟା ଧରି ଚାଲିଥିବା ଏହି ମକଡ୍ରିଲରେ ଅଗ୍ନିଶମ ବିଭାଗ, ଓଡ୍ରାଫ୍, ସନ୍ଧାନୀ କୁକୁର, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ପ୍ରମୁଖ ସାମିଲ ଥିଲେ। କେବଳ ଆତଙ୍କବାଦୀ ଆକ୍ରମଣ ନୁହେଁ, ବରଂ ଏମିତି ଅନେକ ସମ୍ଭାବ୍ୟ ଅଘଟଣର ମୁକାବିଲା କରାଯାଇଥିଲା। ମ୍ୟାଚ୍ ଚାଲିଥିବା ସମୟରେ ଅଗ୍ନିକାଣ୍ଡ ଘଟିଥିଲେ ଏହାର ମୁକାବିଲା କିପରି କରାଯାଇପାରିବ, ଏହାର ଏକ ନିଛକ ନମୁନା ପ୍ରଦର୍ଶନ କରିଥିଲେ ଅଗ୍ନିଶମ ବାହିନୀ। ସେହିପରି ବମ୍ ଡିସ୍ପୋଜାଲ ଟିମ୍ ଗ୍ୟାଲେରୀରେ ଥିବା ଏକ ଜୀବନ୍ତ ବମ୍କୁ ନିଷ୍କ୍ରିୟ କରିଥିବା ବେଳେ ଗ୍ୟାଲେରୀରେ ବସି ପଡ଼ିଆ ଭିତରକୁ ବିଭିନ୍ନ ପ୍ରକାର ସାମଗ୍ରୀ ଫିଙ୍ଗୁଥିବା ଲୋକଙ୍କୁ କିପରି କାବୁ କରାଯିବ, ତାହା ପ୍ରଦର୍ଶିତ କରିଥିଲା କମିଶନରେଟ୍ ପୋଲିସ। ଏହି ମକଡ୍ରିଲରୁ ଅନେକ କିଛି କଥା ଶିଖିବାକୁ ମିଳିଥିବା ବେଳେ ସେଗୁଡ଼ିକର ତର୍ଜମା କରାଯାଇ ଭବିଷ୍ୟତରେ କିପରି କାର୍ଯ୍ୟରେ ପରିଣତ କରାଯିବ, ସେନେଇ ପୋଲିସ ଯତ୍ନବାନ ହେବ ବୋଲି କହିଛନ୍ତି କଟକ ଡିସିପି।
ବିରାଟ ସମାଗମ ହେବ, ତାକୁ ଆଖି ଆଗରେ ରଖି ଆମେ ଡିଫରେଣ୍ଟ ସିଚୁଏସନ୍ କ୍ରିଏଟ୍ କରିଛୁ ଯେ କ'ଣ କ'ଣ ସମ୍ଭବତଃ ସମସ୍ୟା ହେଇପାରେ। ତାକୁ ଆଖି ଆଗରେ ରଖି ଆମର ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅଛି, ପୋଲିସ କେମିତି ରିଆକ୍ଟ କରିବ, ତାକୁ ଆମେ ଆଜି ଡ୍ରିଲ୍ ମାଧ୍ୟମରେ ଏନାକ୍ଟ କରାହେଉଛି।
ଗତ କିଛି ଦିନ ହେଲା ବାରବାଟୀ ଷ୍ଟାଡିୟମରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। କିନ୍ତୁ ଏ ମକଡ୍ରିଲ୍ ପରେ ବାରବାଟୀର ଅଗ୍ନି ନିରାପତ୍ତା ବ୍ୟବସ୍ଥା ସହ ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଠିକ୍ ଥିବା କୁହାଯାଇଛି। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।